ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ଥିବେ ସମସ୍ତେ। ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆମେ ଆଜି କଖାରୁ ଫୁଲକୁ ନେଇ ଦୁଇ ପ୍ରକାର ବରା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି କଖାରୁ ଫୁଲକୁ ବରା କରିବା ପାଇଁ ଭଲ ଭାବରେ ଧୋଇ ପ୍ରସ୍ତୁତ କରି ରଖିଛି। କଖାରୁ ଫୁଲ ବରା ପ୍ରସ୍ତୁତ କରିବା ପାଇଁ ଉପକରଣ ଗୁଡ଼ିକ ହେଲା, ମୁଁ କିଛି କଖାରୁ ଫୁଲକୁ ହଳଦୀ ପାଣିରେ ଧୋଇକି ରଖିଛି, କିଛି ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ଭେଦେଇକି ରଖିଛି, କଖାରୁ ଫୁଲ ଡେମ୍ଫ, ଆଳୁକୁ ଚୁନ ଚୁନ କରି କାଟି ରଖିଛି, ପିଆଜକୁ ଚୁନ ଚୁନ କରି କାଟି ରଖିଛି। ଆକୁ ମଧ୍ୟ ଗୋଟେ ବରା ପ୍ରସ୍ତୁତ କରିବା। ମସଲାଟା ବାଟିବା ପାଇଁ କିଛି ଅଦା, କିଛି ରସୁଣ, ଗୋଟେ କଞ୍ଚା ଲଙ୍କା, କିଛି ଜିରା, କିଛି ହଳଦୀ ଗୁଣ୍ଡ, ଲୁଣ ନେଇଛି। ମୁଁ ମୋ ରାଗ ହିସାବରେ ଗୋଟେ ଲଙ୍କା ୟୁଜ୍ କରିଛି। ଆପଣ ଚାହିଁଲେ ଅଧିକ ଲଙ୍କା ୟୁଜ୍ କରିପାରିବେ। ମୁଁ ଏଠୁ କଞ୍ଚା ଲଙ୍କା ୟୁଜ୍ କରିଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ୟୁଜ୍ କରିପାରିବେ। ଏବେ ଏକ ଗ୍ରାଇଣ୍ଡିଙ୍ଗ ଜାର୍ ଆଣି ଆମେ ସେଥିରେ ଭେଦେଇ ରଖିଥିବା ଅରୁଆ ଚାଉଳକୁ ଦେଇଦେବା। ସେଥିମଧ୍ୟରେ ରସୁଣ, ଅଦା, କଞ୍ଚା ଲଙ୍କା, ଜିରା, ହଳଦୀ, ଲୁଣ ଦେଇ ଭଲରେ ଚିକଣ କରି ବାଟି ଆଣିବା। ଦେଖନ୍ତୁ, ଆମର ଅରୁଆ ଚାଉଳଟି ଭଲ ଭାବରେ ବାଟି ମସଲାଟି ପ୍ରସ୍ତୁତ ହୋଇଗଲା। ଏବେ ଆକୁ ଆମେ ଗୋଟେ ଖୋଲା ଜାଗାକୁ କାଢ଼ି ନେବା। ଟିକେ ଫର୍ଚା ଜାଗାକୁ ମସଲାଟି କାଢ଼ି ଆଣିଲେ କଖାରୁ ଫୁଲକୁ ଆ ଭିତରେ ବୁଡ଼େଇକି ଭାଜିବାକୁ ସୁବିଧା ହେବ। ଦେଖନ୍ତୁ, ମୋର ଏଠି ପିଠଉଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଲଗେଇ ଗୋଟେ ତାୱାକୁ ହିଟ୍ ହେବାକୁ ଛାଡ଼ିଦେବା। ମୁଁ ଏଠାରେ ତାୱାଟିକୁ ହିଟ୍ ହେବାକୁ ଛାଡ଼ିଥିଲି। ଏବେ ସେଥିରେ ଆମେ କିଛି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିବା। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଇ ଭଜାଟି ମଷ୍ଟାର୍ଡ଼ ଅଏଲ୍ରେ କରିଥିଲେ ବହୁତ ଟେଷ୍ଟି ହୋଇଥାଏ। ଦେଖନ୍ତୁ, ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ କିଛି ପକାଇଦେଲି। ସେ ଗରମ ହେବା ଭିତରେ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଗୋଟିଏ ଗୋଟିଏ ଫୁଲ ଭାଜିଲେ ସେ ବହୁତ ପତଲା ହେଇଥାଏ, ଭଲ ଲାଗିନଥାଏ। ସେଥିପାଇଁ ମୁଁ ଦୁଇଟା ଫୁଲକୁ ମିଶାଇ ଗୋଟିଏ ବରା ପ୍ରସ୍ତୁତ କରିଛି। ଦୁଇଟା ଫୁଲକୁ ମିଶାଇ ନେବା। ତାକୁ ସେଇ ଯେଉଁ ପିଠଉଟି ପ୍ରସ୍ତୁତ କରିଥିଲେ, ସେଥିମଧ୍ୟରେ ଭଲ ଭାବରେ ଡିପ୍ କରି ବୁଡ଼େଇ ନେଇ ମଷ୍ଟାର୍ଡ଼ ଅଏଲ୍ ଗରମ ହେଲା ପରେ ସାଇଜ୍ କରିକି ରଖିଦେବା। ଏମିତି ଗୋଟି ଗୋଟି କରି ସବୁ ଆମେ ଦେଇଦେବା। ଦେଇଦେଲା ପରେ କିଛି ସମୟ ପରେ ତାକୁ ଓଲଟେଇକି ଦେଖିବେ। ଆଗ ପଟଟି ଯେତେବେଳେ ଲାଲ ହେଇଯିବ, ପୁଣି ତାକୁ ଲେଉଟେଇ ଦେଇକି ସେପଟକୁ ଲାଲ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି କେମିତି କରୁଛି, ଆପଣ ସେଇଭଳି କରି ନେବେ। ଦେଖନ୍ତୁ, ମୁଁ ଏଠି କଖାରୁ ଫୁଲଟି ଲେଉଟେଇକି ଦେଖାଇ ଦେଉଛି, କେତେ ସୁନ୍ଦର ଲାଲ ହୋଇ ଭାଜି ହେଇଯାଇଛି। ଏବେ ଆମେ ଏ ତିନୋଟି ଫୁଲକୁ ଲେଉଟେଇ ଦେବା। ସେଥିମଧ୍ୟରେ ଆଉ ଟିକେ ତେଲ ବୁଲେଇ ନେବା ଆର ପଟଟି ଲାଲ ହେବା ପାଇଁ। ଏବେ ଆଉ ଯେଉଁ ଜାଗା ତକ ଦେଖିଲେ ବାକି ଅଛି, ସେ ଜାଗାରେ ଆଉ ଅବଶିଷ୍ଟ ଫୁଲକୁ ପିଠଉରେ ଡିପ୍ କରି ଦେଇଦେବା। ଦେଖନ୍ତୁ, ମୁଁ ଏବେ ବାକି ଥିବା ଜାଗାରେ ଆଉ ଫୁଲ ଗୁଡ଼ିକୁ ପିଠଉରେ ଡିପ୍ କରି ଦେଇଦେଉଛି। ଆପଣ ମଧ୍ୟ ଏହିପରି ଭାବେ କରି କଖାରୁ ଫୁଲକୁ ଭାଜି ନେବେ। ଦେଖନ୍ତୁ, କଖାରୁ ଫୁଲ ଗୁଡ଼ିକ କେତେ ସୁନ୍ଦର ଭାବରେ ଲାଲ ହୋଇ ଏପଟ ସେପଟ କରି ମୁଁ ଭାଜି ନେଲି। ଏବେ ଏଇ କଖାରୁ ଫୁଲ ଯେଉଁଗୁଡ଼ିକ ଭାଜି ହେଇଗଲା, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଯେଉଁ ଫୁଲଟି ହେଇନି, ତାକୁ ଟିକେ ସମୟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଯେଉଁ ଫୁଲ ଗୁଡ଼ିକ ଲାଲ ହୋଇ ଭାଜି ହେଇଯାଇଛି, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣ ମଧ୍ୟ ଏମିତି ଏପଟ ସେପଟ କରି ସବୁ ଫୁଲକୁ ଭାଜି ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଏବେ ଆମେ କଖାରୁ ଫୁଲ ଡେମ୍ଫ ଗୁଡ଼ିକୁ ଦେଖନ୍ତୁ, ମୁଁ ଭଲ ଭାବରେ ଭାଙ୍ଗିକି ପକାଇ ଦେଉଛି। ସରୁ ସରୁ କାଟିକି ରଖିଥିବା ଆଳୁ ପିଆଜକୁ ମଧ୍ୟ ଏଇ ପିଠଉରେ ଦେଇଦେବା। ଦେଇଦେଇ ଆଳୁ, ପିଆଜ, କଖାରୁ ଡେମ୍ଫକୁ ଭଲ ଭାବରେ ଏଥିରେ ଚକଟିକି ମିଶାଇ ନେବା। ଚକଟି ଦେଲେ ମସଲାରେ ଭଲ ଭାବରେ ଏଇ ତିନିଟା ଜିନିଷ ମିକ୍ସ ହେଇଯିବ। ଏବେ ସେମ୍ ତାୱାରେ ଆଉ ଟିକେ ମଷ୍ଟାର୍ଡ଼ ଅଏଲ୍ ଦେଇ ତାକୁ ଟିକେ ଗରମ କରିବାକୁ ଛାଡ଼ିଦେବା।
ଅଏଲ୍ଟି ଟିକେ ଗରମ ହେଇଗଲେ ଛୋଟ ଛୋଟ ଗୋଲ ସେପ୍ରେ ଏଇ ପିଠଉରେ ଗୋଳେଇଥିବା ଆଳୁ, ପିଆଜ, କଖାରୁ ଡେମ୍ଫକୁ ଦେଇ ଭାଜି ନେବା। ମୁଁ ମୋ ହିସାବରେ ଛୋଟ ଛୋଟ ଗୋଲ ସେପ୍ ଦେଇ ଭାଜି ନେଇଛି। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରିନେବେ। ଦେଖନ୍ତୁ, ମୁଁ କେମିତି ଗୋଲ ସେପ୍ ଦେଇ କରୁଛି। କେୟାରଫୁଲି ଟିକେ ତାୱାରେ ଦେବେ, ନହେଲେ ଚିଆଁ ଲାଗିବାର ସମ୍ଭାବନା ରହିଛି। ଦେଖନ୍ତୁ, ମୁଁ ପ୍ରଥମେ ଯେଉଁ ଗୋଲ ସେପ୍ ବରାଟି ଦେଇଥିଲି, ମୁଁ ଆପଣଙ୍କୁ ଲେଉଟେଇକି ଦେଖାଇ ଦେଉଛି, କେତେ ସୁନ୍ଦର ଭାବରେ ଲାଲ ହୋଇ ଭାଜି ହେଇଗଲାଣି। ଏହିପରି ଭାବେ ସବୁଯାକ ବରାକୁ ଏପଟ ସେପଟ କରି ଲାଲ କରି ଭାଜି ନେବା। ଦେଖନ୍ତୁ, ମୋର ସବୁ ବରା ଗୁଡ଼ିକ ଲାଲ ହୋଇ ଗୋଟେ ପଟ ହେଇଗଲା ପରେ ମୁଁ ଆର ପଟକୁ ଲେଉଟେଇ ଦେଇଛି। ଏଇ ବରାଟି ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଥରେ ଟ୍ରାଏ କରିବେ, ଦେଖିବେ କେତେ ଭଲ ଲାଗିବ। କେବେ ବି କଖାରୁ ଫୁଲର ଡେମ୍ଫକୁ ନଷ୍ଟ କରିବେନି। ଏହିପରି ଆଳୁ ପିଆଜ ଦେଇ ଭାଜିଦେଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୋର ଦୁଇ ପ୍ରକାର ବରା ପ୍ରସ୍ତୁତ ହୋଇଗଲା। ଆପଣ ମଧ୍ୟ ଏମିତି ବରା ପ୍ରସ୍ତୁତ କରନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ, ଆମର ଦୁଇ ପ୍ରକାର ବରା ପ୍ରସ୍ତୁତ ହୋଇଗଲା। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଆଖିକୁ। ଆପଣ ପ୍ରସ୍ତୁତ କରନ୍ତୁ, ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ, ନିଜେ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେନି। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଲାଇକ୍, ସବସ୍କ୍ରାଇବ୍ ମୋ ପାଇଁ ନିହାତି ଜରୁରୀ। ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ତେବେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।